ଓଡ଼ିଶା ଫେରିଲେ ନୂଆ ପୋଲିସ ଡିଜି ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ନେଲେ ଦାୟିତ୍ୱ। ମୋ ସରକାର 5ଟି କାର୍ଯ୍ୟକାରିତା, ମହିଳାଙ୍କ ସୁରକ୍ଷା ସହ 6ଟି ବିଷୟକୁ ଦେଲେ ପ୍ରାଥମିକତା। ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ, ଜନଶୁଣାଣିକୁ ବିରୋଧ ଜାରି। ଏକାଠି ହେଲେ ପ୍ରସ୍ତାବିତ ଅଞ୍ଚଳର ଲୋକେ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଜରିଆରେ ବିରୋଧ। ସେପଟେ ଲୋକମାନଙ୍କର ମତକୁ ନେଇ କାରଖାନା ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ। ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ହରିଲୁଟ୍ ଅଭିଯୋଗ। ଭଦ୍ରକ ଜିଲ୍ଲା ଅରଣ୍ଟୁଆ ପଞ୍ଚାୟତ ଭାଟପଡ଼ା ଗାଁରେ ବୀଣାପାଣି ଏସ୍ଏଚ୍ଜି ଗ୍ରୁପ ହିତାଧିକାରୀଙ୍କୁ ମାସ ମାସ ଧରି ଠକୁଥିବା ଅଭିଯୋଗ। ତଥ୍ୟ ପଦାକୁ ଆସିବା ପରେ ଏବେ ହିତାଧିକାରୀଙ୍କ ଆନ୍ଦୋଳନ ଧମକ। ଏବଂ କଳିଙ୍ଗ ଟିଭିର ପ୍ରଭାବ। କନ୍ଧମାଳ ଜିଲ୍ଲା ବ୍ଲକ ଗୁମା ପଞ୍ଚାୟତରେ କୁଟିଆ କନ୍ଧଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ ହଡପ ଘଟଣାରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ତଦନ୍ତ କରି ରିପୋର୍ଟ ଦେଲେ ଯୋଗାଣ ଅଧିକାରୀ। ତିନି ଅଧିକାରୀଙ୍କ ନାଁରେ ବେଲଘର ଥାନାରେ ମାମଲା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ନୂଆ ପୋଲିସ ଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କଠାରୁ ସେ କାର୍ଯ୍ୟଭାର ସମ୍ଭାଳିଲେ। ଦାୟିତ୍ୱ ଗ୍ରହଣ ପରେ 6ଟି ବିଷୟ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ନୂଆ ଡିଜିପି। ମୋ ସରକାରକୁ କ୍ରିୟାଶୀଳ କରିବା, 5ଟିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା, ମହିଳାଙ୍କ ଉପରେ ହେଉଥିବା ଅନ୍ୟାୟକୁ ନିୟନ୍ତ୍ରଣକୁ ଆଣିବା, ନକ୍ସଲ ଉପଦ୍ରବକୁ ନିୟନ୍ତ୍ରଣରେ ରଖିବା, ମାଫିଆମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଏବଂ ତଦନ୍ତ ପ୍ରକ୍ରିୟାରେ ଆହୁରି ଉନ୍ନତି ଆଣିବାକୁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। 1986 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଅଭୟ। ଗତ ନଭେମ୍ବର 20 ତାରିଖରେ ଅଭୟଙ୍କୁ ଓଡ଼ିଶା ପୋଲିସ ଡିଜି ଭାବରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ଏବଂ ଡିସିପି ପ୍ରମୁଖ ବିମାନ ବନ୍ଦରରେ ଡିଜିପି ଅଭୟଙ୍କୁ ସ୍ୱାଗତ କରିଥିଲେ।
ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୋଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତାମାନେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସିକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ରଖିକେ ଏ ତିନିଟା ମାଧ୍ୟମ ସେ ଏ ତିନିଟାକୁ ଲିଭରେଜ୍ କରିକେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପୋଲିସ କାମରେ। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି, offences against weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା, ତା ଉପରେ ଖୁବ୍ ଏତେ ଭଲ ତଦନ୍ତ କରିବା କି ଖୁବ୍ କନଭିକ୍ସନ୍ ହେଉ ଆଉ ବହୁତ ଶୀଘ୍ର କନଭିକ୍ସନ୍ ହେଉ। ଚତୁର୍ଥ ଯେ ପ୍ରାୟୋରିଟି ମୁଁ ନିଜ ପାଇଁ ରଖିଛି, ଏ ଯେଉଁ ନକ୍ସଲ ସିଚୁଏସନ୍ ଅଛି ବହୁତ, ଆଜି ସେ 5 ବର୍ଷ କିମ୍ବା 10 ବର୍ଷ ପୂର୍ବ ଯେଉଁ ପରିସ୍ଥିତି ଥିଲା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବା ତାକୁ ଆଉ କଣ୍ଟେନ୍ ଆଣ୍ଡ କଣ୍ଟ୍ରୋଲ କରିବା। ପାଞ୍ଚମା ଯେ ମୁଁ ନିଜ ପାଇଁ ଗୋଟେ ପ୍ରାୟୋରିଟି ରଖିଛି କି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଛି, ଯାହାକୁ କୋଲୋକିଆଲ ଲାଙ୍ଗୁଏଜରେ କେତେବେଳେ ମାଫିଆ ବି କହନ୍ତି, ତାକୁ ପୁରା କଣ୍ଟ୍ରୋଲ କରିବା, ତାର ପୁରା ଦମନ କରିବା, ତାକୁ ପୁରା କ୍ରସ୍ କରିବା ଯେମିତିଆ କହି। ଆଣ୍ଡ ଗୋଟେ ଛଠା ମୁଁ ନିଜ ପାଇଁ ପ୍ରାୟୋରିଟିଜ୍ ରଖିଛି କି ଆମର ଇନଭେଷ୍ଟିଗେସନ୍ ଯେ ଷ୍ଟାଣ୍ଡାର୍ଡ଼ ଅଛି ଓଭରଅଲ୍ ତାକୁ ଆଉ ଖୁବ୍ ଭଲ କରିବା। Odisha Police investigation by and large ଭଲ ଥାଏ, ବଟ୍ ତାକୁ ଆଉ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପ୍ରତି ପ୍ରକାର ଇନଭେଷ୍ଟିଗେସନ୍ର, ସୋ that ଆମର କନଭିକ୍ସନ୍ ପରସେଣ୍ଟେଜ୍ ବି ଖୁବ୍ ଭଲ ହେଇଯିବ।
କଳିଙ୍ଗ ଟିଭିର ପ୍ରଭାବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତରେ କୁଟିଆ କନ୍ଧ ସମ୍ପ୍ରଦାୟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ ହଡପ ଘଟଣାକୁ ନେଇ ଖବର କଳିଙ୍ଗ ଟିଭିରେ ପ୍ରକାଶ ପାଇଥିଲା। ତାପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ବାଲିଗୁଡ଼ା ଉପଖଣ୍ଡ ଯୋଗାଣ ଅଧିକାରୀ ଗୁମା ଯାଇ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
ରିପୋର୍ଟ ଆଧାରରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ 3 ଅଧିକାରୀଙ୍କ ବିରୋଧରେ ବେଲଘର ଥାନାରେ ମାମଲା ରୁଜୁ ହୋଇଛି। ଏ ଘୋଟାଲାରେ ବ୍ଲକ ଯୋଗାଣ ଅଧିକାରୀ କବିରାଜ ଧାରୁଆ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ ପ୍ରଧାନ ଏବଂ ପଞ୍ଚାୟତ ଯୋଗାଣ ସହାୟକ ମନୋରଞ୍ଜନ ବଡ଼ନାୟକଙ୍କ ବିରୋଧରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଟିଣ ଘର ଭିତରେ ପାଠ ପଢ଼ା, ଟିଣ ଆଜବେଷ୍ଟକୁ ଘୋଡ଼ାଇ ନିର୍ମାଣ କରାଯାଇଛି ସ୍କୁଲ ଘର। ଅସୁରକ୍ଷିତ ଭାବରେ ଚାଲିଛି ପାଠପଢ଼ା, ପାଦେ ପାଦେ ଏଠି ଅଛି ବିପଦ। ଇଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ବୋରିଗୁମା ଅଞ୍ଚଳରେ ଥିବା ଚାନ୍ଦୁବେଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଭଳି ଅସୁରକ୍ଷିତ ଭାବରେ ପାଠ ପଢୁଛନ୍ତି ସ୍କୁଲର 40ରୁ ଅଧିକ ଛାତ୍ରଛାତ୍ରୀ। ଚାନ୍ଦୁବେଡ଼ା ସ୍କୁଲର ଏହି ଅବ୍ୟବସ୍ଥା କହୁଛି ରାଜ୍ୟର ଉପାନ୍ତ ଅଞ୍ଚଳରେ କିଭଳି ରହିଛି ଶୈକ୍ଷିକ ବାତାବରଣ। ସରକାରୀ ଅଧିକାରୀ କି ପ୍ରଶାସନର ବୋଧେ ନଜର ପଡୁନି ଚାନ୍ଦୁବେଡ଼ା ବିଦ୍ୟାଳୟ ଉପରେ। ଏନେଇ ସ୍କୁଲରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍। ସ୍କୁଲର ସମସ୍ୟା ଓ ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସେ ଚାନ୍ଦୁବେଡ଼ା ସ୍କୁଲ ପରିଦର୍ଶନ କରିବେ ଏବଂ ପଦକ୍ଷେପ ନେବେ।
ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଏମିତି ଏକ ଖବର ମୋ ପାଖକୁ ପହଞ୍ଚାଇଲେ। ମୋ ପାଖରେ ବ୍ୟକ୍ତିଗତ ହିସାବରେ ସେମିତି କିଛି ଖବର ନାହିଁ, କିନ୍ତୁ ମୁଁ ଅନୁଧ୍ୟାନ କରିବି ଯେ ଯଦି ସେମିତି କିଛି ସେ ଜାଗାରେ ଅଛି, ଟିଣ ଘର ଅଛି, କେଉଁ କାରଣ ପାଇଁ ଅଛି, କେଉଁ ଦିନଠାରୁ ଅଛି, କେଉଁ ବର୍ଷଠାରୁ ଅଛି, ତାକୁ ଆମେ ଦେଖିବୁ ଏବଂ ଯଦି ସମ୍ଭବ ହେବ ସେ ଜାଗାରେ ଆମେ ଅତିରିକ୍ତ ଶ୍ରେଣୀଗୃହ ଦେଇପାରିବୁ।
ଇଏ ହେଉଛି ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତର ସେଇ ସ୍କୁଲ ଯାହା ଡବା ସ୍କୁଲ ନାମରେ ଚର୍ଚ୍ଚିତ। ତେବେ ଏଇ ସ୍କୁଲରେ କୌଣସି ପ୍ରକାର ମତାମତ ଦେବାକୁ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ସମସ୍ତେ ମନା କରିଦେଇଛନ୍ତି। ତେବେ ଏଇଠୁ ଅନୁମାନ କରିପାରୁଥିବା ଯେ ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବରେ ଉନ୍ନତର କଥା କୁହାଯାଉଛି, ବିକାଶର କଥା କୁହାଯାଉଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା କୁହାଯାଉଛି, ଏଇଭଳି ଶିକ୍ଷାନୁଷ୍ଠାନରେ କେତେ ସୁରକ୍ଷିତ ଏବଂ ସେମାନଙ୍କର ଭବିଷ୍ୟତ ମଧ୍ୟ କେତେ ସୁରକ୍ଷିତ ରହୁଛି, ସେମାନଙ୍କ ଭବିଷ୍ୟତକୁ ନେଇ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଶିକ୍ଷାନୁଷ୍ଠାନର ଅବସ୍ଥା ଏଭଳି ବିପଦ ସଂକୁଳ ଅବସ୍ଥାରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଏଭଳି ସ୍ତରରେ ଇଏ ଗୋଟିଏ ନିଶ୍ଚିତ ଭାବରେ ଆମେ କହିବା ଶିକ୍ଷା ବିଭାଗ ପାଇଁ ଗୋଟେ ପ୍ରକାର ବଡ଼ ପ୍ରଶ୍ନ। କୋରାପୁଟ ଜୟପୁର କ୍ୟାମେରା ପର୍ସନ ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଦୀର୍ଘ 10 ଦିନ ହେବ ହାତୀ ପଲ ଉପଦ୍ରବ ଚଳାଇଛନ୍ତି। ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଗୋଟିଏ ଦନ୍ତା ସହ 8ଟି ହାତୀ ଦଳରେ ଅଛନ୍ତି। ତେବେ ଜଙ୍ଗଲ ଛାଡ଼ି ହାତୀ ଜନବସତି ମୁହାଁ ହୋଇଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ହେଲେ ବନ ବିଭାଗ ନିଜ କାର୍ଯ୍ୟ ସଠିକ ଭାବରେ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
8 ଦିନ ହେଲା ଆସିକି ହାତୀ ଦଫତର କରୁଛନ୍ତି। ବନ ବିଭାଗ ଲୋକ ଆଉଛନ୍ତି, ଫରେଷ୍ଟ ମାନେ ପାହାଡ଼ କର କର ଯାଉଛନ୍ତି, ଆଉ ଗାଁ ଆଡ଼କୁ ଆସୁନାହାନ୍ତି। ଏରା ମୋ ଭାଇର 100ଟା ହାଳା ଖାଇଦେଇକି ନଷ୍ଟ କରିଦେଲେ। ଆଉ ଏଠି ମକା ଦୂରରେ ଖାଇଛନ୍ତି 3 କିଆରି।
ପାହାଡ଼ ପାଖରେ ମାନେ ଡର ଲାଗୁଛି, ଆଉ ଘର ଭିତରୁ ବାହାରିବା ପାଇଁ ଇଚ୍ଛା ହେଉନି, ଏତେ ଡର ଲାଗୁଛି ଯେ। ଲାଇଟ୍ଟା ଦିଆଥିଲା ଯେ ଖରାପ ହେଇଯାଇଛି, ଆଉ ଅଧଘଣ୍ଟା ଭିତରେ ବନ୍ଦ ହେଇଯାଉଛି, ଅଧଘଣ୍ଟା ଜଳୁଛି ତାପରେ ବନ୍ଦ ହେଇଯାଉଛି। ବ୍ୟାଟେରୀ ନାହିଁ ତ ନା, ଲାଇନ୍ ବି ହାତୀ ଯୋଗୁଁ କାଟି ଦେଉଛନ୍ତି। ସେଥିପାଇଁ ଛୁଆ ଯେତିକି ଅଛନ୍ତି ପଢ଼ିବା ପାଇଁ ବି ଅସୁବିଧା ହେଉଛି।
ଆମର 30/11 ନଭେମ୍ବର ଆସିଲା ହାତୀ, 8ଟି ହାତୀ ଅନୁମାନ କରିଛୁ, 8ଟି ହାତୀ ଅଛି, ଗୋଟିଏ ଦନ୍ତା, ମାଇ ହାତୀ 5ଟା, ଛୁଆ 2ଟା, ଯାହା ଆମେ ଅନୁମାନ କରିଛୁ ତାଙ୍କ ପାଦରୁ। ଆଉ ସେ ଲୋକମାନଙ୍କର, ସେ ଆଖପାଖ ଲୋକ, ଗାଁ ଯେଉଁ ଲୋକଙ୍କର ଧାନ ପାଚିଥିବାରୁ ତାଙ୍କ ଧାନ କ୍ଷେତ ପ୍ରାୟ ମିନିମମ୍ 8-10 ଏକର ନଷ୍ଟ କରିସାରିଲେଣି। ତ ଆମେ ଏବେ ବର୍ତ୍ତମାନ ଭର୍ତ୍ତି ପାହାଡ଼ରେ ସେମାନେ ରହୁଥିଲେ। ଆଜି ଗତ ରାତି ସେମାନେ ଭୁବନ ଆରଏଫର ନିୟର ସାମଳ ଭିଲେଜ ପାଖରେ ହାତୀ ଗୁଡ଼ାକ ଅଛନ୍ତି। ତ ଆଜି ଆମେ ଚେଷ୍ଟା କରୁଛୁ ଆଜି ସେ ହାତୀ ଗୁଡ଼ିକୁ ଆମେ ଯେଉଁପଟେ ହେଲେ ପାର କରିବୁ ଭୁବନ ସେକ୍ସନର।
ଡାକ୍ତରଖାନାରେ ବେପରୁଆ ପ୍ରସବ ଯୋଗୁଁ ନବଜାତର ମୃତ୍ୟୁ। ଏ ଘଟଣାକୁ କେନ୍ଦ୍ର କରି ପ୍ରସୂତି ଏବଂ ତାଙ୍କ ସ୍ୱାମୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ଘଟିଛି କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସଢ଼ା ଗାଁରେ। ଗାଁର ରାଜୀବ ଲୋଚନ ଜେନାଙ୍କ ସ୍ତ୍ରୀ ଶ୍ୱେତରାଣୀ ଜେନା ପ୍ରସବ ଯନ୍ତ୍ରଣାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଯନ୍ତ୍ରଣା ବଢ଼ିବାରୁ ଦାୟିତ୍ୱରେ ଥିବା ନର୍ସ ତାଙ୍କୁ ପ୍ରସବ କକ୍ଷକୁ ନେଇ ଡେଲିଭରି କରାଇଥିଲେ। ହେଲେ ପ୍ରସବ ସମୟରେ କୌଣସି ଡାକ୍ତର ଉପସ୍ଥିତ ନଥିବା ଅଭିଯୋଗ ହୋଇଥିଲା, ଯାହାଦ୍ୱାରା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସବୁ ଠିକ୍ ଥିବା ସତ୍ତ୍ୱେ ବି ମୃତ ଶିଶୁ କିଭଳି ଜନ୍ମ ହେଲା ସେ ନେଇ ପ୍ରସୂତିଙ୍କ ସ୍ୱାମୀ ପ୍ରଶ୍ନ କରିଛନ୍ତି। ସେପଟେ ପ୍ରସବ ସମୟରେ ଡାକ୍ତର ଉପସ୍ଥିତ ଥିବା ଏବଂ କର୍ତ୍ତବ୍ୟ ଅବହେଳାରୁ ଶିଶୁର ମୃତ୍ୟୁ ହୋଇନଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
ଆଜି ପେନ୍ ହେଲା ଯେମିତି ମୁଁ ସଙ୍ଗେ ସଙ୍ଗେ ଟାଇମ୍ ଦେଇନି, ମୁଁ ତାକୁ ଧରିକି ଆସିଲି। ଆସିଲା ପରେ ଏଠି ଭିତରକୁ ଗଲେ, ଆମ ଆଶା ଦିଦି ଆସିଥିଲେ, ମୋ ମା ଆସିଥିଲେ, ମୋତେ ଭିତରକୁ ଛାଡ଼ିଲେନି।
ତାଙ୍କୁ ଭିତରକୁ ନେଇକି ଗଲେ। କିଛି ସମୟ ପରେ ମୋ ମା ଆସିକି କହିଲେ, ସେ କହୁଛନ୍ତି ନର୍ମାଲରେ ହେଇଯିବ, କିଛି ଅସୁବିଧା ନାହିଁ, ସବୁ ଭଲ ଅଛି। ରିପୋର୍ଟ ସବୁ ନେଇକି ସବୁ ଦେଖିଲେ। ଦେଖିଲା ପରେ ସେ ତାଙ୍କର ନର୍ମାଲ କରାଇଲେ ଛୁଆକୁ। ମୋ ମାଆଙ୍କର କହିବା କଥା, ଛୁଆକୁ ଜବରଦସ୍ତି ଟାଣିକି ବାହାର କରିଛନ୍ତି ଚାପିକି। ଆଜ୍ଞା, ଅଧୈର୍ଯ୍ୟ ହେଇଛି ବୋଲି ଜଣେ ମୋ ବଡ଼ ଝିଅ ଆଜ୍ଞା, 14 ବର୍ଷ, ସାନ ଝିଅ 9 ବର୍ଷର ହେଲାଣି, ପୁଅଟିଏ ହେଇଥିଲା, ତୃତୀୟ ଛୁଆ ହେଇଗଲା।
ସେଇ ସମୟରେ ଡକ୍ଟର ଥିଲେ ଆମର ଡକ୍ଟର ସେନାପତି, ଆର୍ ଏନ୍ ସେନାପତି ଥିଲେ, ସେ ଗାଇନି ସ୍ପେଶାଲିଷ୍ଟ। ସେ ସିଜର କେସ୍ ଗୋଟେ କରୁଥିଲେ ଏମର୍ଜେନ୍ସି। ତାପରେ ଦିଦି ଫୋନ୍ କଲେ, ସାର୍ ଏମର୍ଜେନ୍ସି ଗୋଟେ ଅଛି, ଆସନ୍ତୁ ଇମିଡ଼ିଏଟ୍। ହେଲା, ବେବିଟା ଡେଲିଭରି ହେଇପାରୁନି, ତ ସୋଲ୍ଡର ଡିଷ୍ଟୋସିଆ ହେଇଯାଇଛି। ତାହେଲେ ମୁଁ ଯାଇକି ପହଞ୍ଚିକି ସୋଲ୍ଡର ଡିଷ୍ଟୋସିଆଟା ଡେଲିଭରି କଲି, କିନ୍ତୁ ପିଲାଟା ଷ୍ଟିଲ୍ ବାର୍ଥ ଥିଲା।
ଦୀର୍ଘ ଦିନର ନୀରବତା ପରେ ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ ପାଇଁ ସଜବାଜ। ଜନଶୁଣାଣିକୁ ବିରୋଧ କରିବା ପାଇଁ ଏକାଠି ହେଲେ ପ୍ରସ୍ତାବିତ ଅଞ୍ଚଳର ଲୋକେ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଜରିଆରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଲୋକମାନଙ୍କର ମତକୁ ନେଇ କାରଖାନା ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ।
ଜଗତସିଂହପୁର ଜିଲ୍ଲାର ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ସ୍ଥାନରେ ଏବେ ଜେଏସ୍ଡବ୍ଲ୍ୟୁ କରିବାକୁ ଯାଉଛି ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଆସନ୍ତା 20 ତାରିଖରେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ହେବାକୁ ଯାଉଥିବା ବେଳେ ପ୍ରକଳ୍ପକୁ ବିରୋଧ କରିବା ପାଇଁ ସଜବାଜ ହେଲେଣି ଢିଙ୍କିଆ, ଗୋବିନ୍ଦପୁର ଓ ଗଡ଼କୁଜଙ୍ଗ ପଞ୍ଚାୟତବାସୀ। ଏନେଇ କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ପାଟନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜେଏସ୍ଡବ୍ଲ୍ୟୁ ଜନଶୁଣାଣିକୁ ବିରୋଧ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାସହ ଢିଙ୍କିଆ ଗାଁର ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ତିନିଟି ପଞ୍ଚାୟତର ଲୋକ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୋଧରେ ଏକାଠି ହୋଇଛନ୍ତି।
ବନ୍ଦ କରିବାକୁ ପଡ଼ିବ।
ଏ ଅଞ୍ଚଳର ଲୋକେ ଧାନ, ପାନ ଓ ମୀନ ଚାଷ କରି ଆର୍ଥିକ ସ୍ୱଚ୍ଛଳ ଅଛନ୍ତି। ଏଠାରେ ଅନ୍ୟ କୌଣସି କାରଖାନାର ଆବଶ୍ୟକତା ନାହିଁ। ଅନ୍ୟପଟେ ସିଧାସଳଖ ଲୋକଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରିବା ସହିତ ପୂର୍ବରୁ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଥିବା ସାଧାରଣ ଲୋକଙ୍କ କଥାକୁ ବିଚାରକୁ ନେଇ ସମାଧାନ କରନ୍ତୁ, ନଚେତ୍ ଆସନ୍ତା 20 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରାଯିବା ସହ ଦରକାର ହେଲେ ମହିଳାମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଜନଶୁଣାଣିକି ଆମେ ବିରୋଧ କରିବୁ। ଯେତେବେଳେ ସରକାର ନିୟମ ଅନୁସାରେ ଜନଶୁଣାଣି କରି ଏବଂ ସମସ୍ତ କାଗଜପତ୍ରର ହିସାବ କରିକିରି ଜନଶୁଣାଣି ମାଧ୍ୟମରେ ସେ କରିନେବା ପାଇଁ ଜିନ୍ଦଲ କମ୍ପାନୀ ଯେତେବେଳେ ଚାହୁଁଛି, ଆମେ ତାକୁ ପ୍ରତିରୋଧ କରିବୁ ଏବଂ ଯେଉଁ ଉଦ୍ଦେଶ୍ୟରେ ଜନଶୁଣାଣି କରାଯିବା କଥା ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସାଧିତ ହୋଇନାହିଁ।
ଯେଉଁ 900 ମେଗାୱାଟ୍ ପାୱାର ପ୍ଲାଣ୍ଟ ହେଲେ ଏ ଅଞ୍ଚଳର ତାପମାତ୍ରା ଦ୍ୱିଗୁଣିତ ହେବ, ସିମେଣ୍ଟ ପ୍ଲାଣ୍ଟ ହେଲେ ଏମିତି ପଲ୍ୟୁସନ୍ ହେବ, ଯାହାଫଳରେ ଲୋକମାନେ ନିଜର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରିବେ। ତେଣୁ ମୁଁ କହିବାକୁ ଚାହେଁ, ଏ କମ୍ପାନୀକି ବିରୋଧ କରିବା ପାଇଁ ପୁଣି ପୋସ୍କୋ ଠାରୁ ଦ୍ୱିତୀୟ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ଅଛୁ।
ପୋସ୍କୋ ହଟିଗଲା ପରେ ଯେଉଁ ଜିନ୍ଦଲ କମ୍ପାନୀଟି ଆସିଛି, ସେ ତାଠୁ ଆହୁରି ଭୟଙ୍କର ରୂପ ନେଇ ଏଠି ବର୍ତ୍ତମାନ ଏଠି ଆସିଛି। ଏଠି ଜୀବିକାର କଥା ପଡ଼ିଥିଲା ବେଳେ ଏଠି ବର୍ତ୍ତମାନ ଏଇ ଅଞ୍ଚଳ ପାଇଁ ଜୀବନର କଥା ପଡ଼ିଛି। ଏଠି ଜୀବିକାର କରିଥିଲେ ଆମେ ସୁଖ ଦୁଃଖରେ ଚଳିଥାନ୍ତୁ କି ଭଲରେ ଚଳିଥାନ୍ତୁ କି କଷ୍ଟରେ ଚଳିଥାନ୍ତୁ, କିନ୍ତୁ ହେଲେ ଜୀବନ ଉପରେ କଥା ଆସି ଇଏ ତାଠୁ ଆହୁରି ବହୁତ ଭୟଙ୍କର।
2958 ଏକର ଜମି ଉପରେ ପ୍ରାୟ 71,000 କୋଟି ଟଙ୍କା ବ୍ୟୟରେ ଜେଏସ୍ଡବ୍ଲ୍ୟୁ 13.02 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ, 10 ମିଲିୟନ ମେଟ୍ରିକ୍ ଟନ୍ର ସିମେଣ୍ଟ କାରଖାନା, 900 ମେଗାୱାଟ୍ ପାୱାର ପ୍ଲାଣ୍ଟ ଓ ନିଜସ୍ୱ ବନ୍ଦର ପ୍ରତିଷ୍ଠା କରିବାର ଲକ୍ଷ୍ୟ ରଖିଛି। ଏହାଦ୍ୱାରା ନିଶ୍ଚିତ ଭାବରେ ପରିବେଶ ପ୍ରଦୂଷିତ ହେବା ସହ ବିଭିନ୍ନ ସମସ୍ୟା ଉପୁଜିବ। ତେଣୁ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ସହ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଓ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ନିକଟରେ ଦାବି ରଖାଯିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀ ପାଇଁ ବିରୋଧ ରହିବ ନାହିଁ। ଅନ୍ୟପଟେ ପ୍ରସ୍ତାବିତ ଅଞ୍ଚଳରେ ଏ ପ୍ରକଳ୍ପ ପ୍ରତିଷ୍ଠା ହେଲେ ଏଠାକାର 12,000 ସ୍ଥାୟୀ ନିଯୁକ୍ତି ଓ ପରୋକ୍ଷରେ 45,000 ନିଯୁକ୍ତି ସୃଷ୍ଟି ହେବ। ଏବେ ପ୍ରାୟ 80 ଭାଗ ଲୋକ ଆମ ସହ ରହିଛନ୍ତି ଓ ଲୋକଙ୍କ ମତକୁ ନେଇ ଆମେ କାରଖାନା ପ୍ରତିଷ୍ଠା କରିବୁ ବୋଲି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ କହିଛନ୍ତି।
ମୁଁ ନିଶ୍ଚିତ ଭାବେ ଜାଣୁଛି ଯେ ଗୋଟେ କମ୍ପାନୀର ଆମର ଆବଶ୍ୟକତା ଅଛି ସେ ଅଞ୍ଚଳରେ ଏବଂ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ଯେଉଁଟା ବେକାରୀ ସମସ୍ୟା ଅଛି ତାହା ଦୂର ହେବ। ଆମେ ଯାହା ଡିମାଣ୍ଡ ରଖିଥିଲୁ, ପ୍ରତ୍ୟେକ ପରିବାର ଜଣେ ଜଣଙ୍କୁ ନିଯୁକ୍ତି ଦିଆଯାଉ, ଏ ସବୁ ଜିନିଷ ଯେଉଁ ଡିମାଣ୍ଡରେ ରହିବ। କିନ୍ତୁ ଯେଉଁ ପରିବେଶର କ୍ଷୟକ୍ଷତି ହେବ, ଯେଉଁ ସିମେଣ୍ଟ ପ୍ଲାଣ୍ଟ ହେବା ଫଳରେ କି ପାୱାର ପ୍ଲାଣ୍ଟ ହେଲା ଫଳରେ ଯେଉଁ ଉତ୍ତାପର ବୃଦ୍ଧି ହେବ, ତା ପାଇଁ ପ୍ରିକସନ୍ କ'ଣ ନେଉଛନ୍ତି ସରକାର, ତା ଦେହରେ ସ୍ୱତଃପ୍ରବୃତ୍ତ ପ୍ରକାଶ କରନ୍ତୁ ଏବଂ ସରକାର ମଧ୍ୟ ଗୋଟେ ଇଣ୍ଟରେଷ୍ଟ ନେଇକି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟେ ପଥ ପରିଷ୍କାର କରନ୍ତୁ।
ଆମେ ପ୍ରଶାସନର ସପୋର୍ଟ ନିଶ୍ଚୟ ନେବୁ, କିନ୍ତୁ ଆମେ ମୁଁ ସବୁ ପଥରେ ଆମର ମୂଳ ଲକ୍ଷ୍ୟ ହେଉଛି ଜନତା। ତାଙ୍କ ସହିତ ପ୍ରତ୍ୟେକ ଘର ଘର ବୁଲିକି ଆମେ ଲୋକମାନଙ୍କୁ ଟଚ୍ କରୁଛୁ। ତାଙ୍କର ସୁବିଧା ଅସୁବିଧା, ତାଙ୍କର ରିକ୍ୱାରମେଣ୍ଟ ଆଗେ ଆମେ ଫୁଲଫିଲ୍ କରିବୁ। CSR, ବିଭିନ୍ନ ପ୍ରକାର CSR ଆକ୍ଟିଭିଟିର ସେଠି ଇମ୍ପ୍ଲିମେଣ୍ଟେସନ୍ ହେବ, ତା ଦ୍ୱାରା ଯାଇକି ପ୍ଲାଣ୍ଟ ହେବ।
ଆଗକୁ ଥିବା ଜେଏସ୍ଡବ୍ଲ୍ୟୁ ଜନଶୁଣାଣି କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ହରିଲୁଟ୍ ଅଭିଯୋଗ। ଅରଣ୍ଡୁଆ ପଞ୍ଚାୟତ ଭାଟପଡ଼ା ଗାଁରେ ଦୀର୍ଘ ମାସ ଧରି ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ ହିତାଧିକାରୀଙ୍କୁ 35 କିଲୋଗ୍ରାମ ଚାଉଳ ବଦଳରେ 5ରୁ 10 କିଲୋଗ୍ରାମ ଚାଉଳ ଦେଇ ବାକି ଚାଉଳ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ତଥ୍ୟ ପଦାକୁ ଆସିବା ପରେ ଏବେ ହିତାଧିକାରୀ ଆନ୍ଦୋଳନ ପାଇଁ ସଜ ହେଉଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ ଭାଟପଡ଼ା ଗାଁରେ ବହୁ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ସଠିକ୍ ପରିମାଣର ଚାଉଳ ମିଳୁନଥିବା ଅଭିଯୋଗ। ଗାଁରେ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ଦାୟିତ୍ୱ ନେଇଛି ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ। ହିତାଧିକାରୀଙ୍କୁ 35 କିଲୋଗ୍ରାମ ଚାଉଳ ବଦଳରେ 5ରୁ 10 କିଲୋଗ୍ରାମ ଚାଉଳ ଦେଇ ବାକିତକ ଲୁଟି ନେଉଥିବା କିଛି ହିତାଧିକାରୀ ଅଭିଯୋଗ କରିଛନ୍ତି।
ମୁଁ ଏଇ 4-5 ଦିନ ହେଲା ସାର୍ ଜାଣିନି ଯେ ମୋର ଅନ୍ତ୍ୟୋଦୟ ହେଇଛି 35 କିଲୋ ଚାଉଳ, ମୋତେ 10 କିଲୋ ଚାଉଳ ସେ ଦେଉଛି। ଆଉ ଯେତେବେଳେ ଶୁଣିନି ଆଉ ସେ ମୁଁ ତା କତିକି ଫୋନ୍ କନି, ମାନେ ମୁଁ ଗୋଟେ କଥା ଶୁଣୁଥିନି ନାଣ୍ଡୁଆ, ସତ କଥା ନା? ନା କେଉଁ କଥା? ମାନେ ମୋର ଅନ୍ତ୍ୟୋଦୟ ହେଇଛି, ତୁ ମୋତେ ମାସକୁ କ'ଣ 10 କିଲୋ ଚାଉଳ ଦେଉଛୁ? ନା ଏଇ 3 ମାସ 2 ମାସ ହେଲା ହେଇଛି, ମୁଁ ତୁମକୁ ଦେଇନାହିଁ, ଆଉ ମୁଁ କରିଛି ଯେତେବେଳେ ମୁଁ ସେ 2 ମାସର ନେନି, ଆର ମାସକୁ ତୁମକୁ ଦେମି।
କାର୍ଡ଼ର ଆମର 35 କିଲୋ ଚାଉଳ ହେଇଛି, ଆମକୁ 10 କିଲୋ ମିଳୁଛି, ଆଉ 25 କିଲୋ ମିଳୁନାହିଁ। ଆଉ ମିଳୁନି କ'ଣ ପାଇଁ ତାଙ୍କର ଖାଇଲେ ଆମେ କହିପାରିବୁ ନା, ସରକାର ତ ଦେଲା, ଡିଲର ଖାଇଲା, ସରକାର ଦେଲା, ଡିଲର ତାର ଖାଇଲା, ଆମେ 10 କିଲୋ ପାଇନୁ, ଆଉ ଖାଉଟିଆ ଲୋକ। ଆଉ
ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ 2018 ମସିହାଠାରୁ ନିୟମିତ ହିତାଧିକାରୀଙ୍କ ନାଁରେ 35 କିଲୋଗ୍ରାମ ଚାଉଳ ଉଠାଇଛି ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ। ହେଲେ ହିତାଧିକାରୀ ପାଇଛନ୍ତି 5ରୁ 10 କିଲୋଗ୍ରାମ ଚାଉଳ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ କଥା ନ କହି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଦିଆଯାଇଥିବା କହୁଥିଲା ଗୋଷ୍ଠୀ। ଘଟଣା ନେଇ ତଦନ୍ତ କରାଯିବ ବୋଲି ଯୋଗାଣ ଅଧିକାରୀ କହିଥିବା ବେଳେ ହିତାଧିକାରୀ ଆନ୍ଦୋଳନର ଧମକ ଦେଇଛନ୍ତି।
ଯେ ନିଶ୍ଚିତ ଭାବରେ ସରକାର ୟା ଉପରେ ଗୁରୁତ୍ୱ ଦେବେ ଯେ ସେ ଲୋକକୁ ବିଧିବତ ଯେ ଦଣ୍ଡ ମିଳିବା ଦରକାର, ଯେ କି ସରକାରୀ ସମ୍ପତ୍ତିକୁ ହଡ଼ପ କରୁଛି ସାଧାରଣ ଲୋକଙ୍କ ନାଁରେ, ଏବଂ ସେ ଲୋକ ଯେ ହିତାଧିକାରୀ ସେମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବା ଦରକାର, ସେମାନଙ୍କୁ ସମସ୍ତ ଜିନିଷ ଯାହା ବି ହଡ଼ପ କରାହେଇଛି ସମସ୍ତ ଜିନିଷ ମିଳିବା ଦରକାର।
ଆପଣମାନଙ୍କ ପାଖରୁ ଯାହା ଶୁଣୁଛି ସେ ଚାଉଳ ହଡ଼ପ କରିଛି, ଠିକ୍ ଅଛି, ଚାଉଳ ଯଦି ହଡ଼ପ କରିଛି ମୁଁ ତାକୁ ଡାକିକରି ମୁଁ ଯାଇକି ଯିବି ନିଜେ, ଯାହା ନିୟମ ଅନୁସାରେ ଯାହା ପଡ଼ିବ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୀଘ୍ର ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମେ ନାବାଳିକାଙ୍କ ନାଁରେ ଦିଆଗଲା ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ, ପରେ ସେହି ଗ୍ୟାସ୍ରେ ରୋଷେଇ କରିବା ସମୟରେ ପୋଡ଼ି ଗୁରୁତର ହେଲେ ନାବାଳିକା। ଘଟଣାକୁ ଏହା ଭିତରେ ପ୍ରାୟ 2 ବର୍ଷ ହେବାକୁ ବସିଲାଣି, ହେଲେ ଏଯାଏଁ ମିଳିପାରିନାହିଁ କୌଣସି ସହଯୋଗ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଖୁରୁସିଆ ଗାଁରୁ ଦେଖନ୍ତୁ ଏକ ଦୁଃଖୀ ପରିବାରର କାହାଣୀ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଖୁରୁସିଆ ଗାଁର ସୌଭାଗ୍ୟବତୀ ମଳିକ, ବୟସ 17 ବର୍ଷ। ଗତବର୍ଷ ଫେବୃଆରୀ 18ରେ ରୋଷେଇ କରିବା ସମୟରେ ଅସାବଧାନତା ଯୋଗୁଁ ନିଆଁ ଲାଗିଯାଇଥିଲା। ନିଆଁରେ ଶରୀରର ପ୍ରାୟ 50% ପୋଡ଼ି ହୋଇଯାଇଥିଲା। ପ୍ରାୟ 4 ମାସ ଚିକିତ୍ସା ଚାଲିବା ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ସୌଭାଗ୍ୟବତୀ। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା। ହେଲେ ସମ୍ପୂର୍ଣ୍ଣ ଭଲ ହୋଇନାହାନ୍ତି ସୌଭାଗ୍ୟବତୀ, କାରଣ ଅଧିକ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅତ୍ୟନ୍ତ ଗରିବ ହୋଇଥିବାରୁ ସୌଭାଗ୍ୟବତୀ ଏବେ ପରିବାର ପାଇଁ ଯେମିତି ବୋଝ ଉପରେ ଲଳିତା ବିଡ଼ା ପାଲଟି ଯାଇଛନ୍ତି।
ଗ୍ୟାସରେ ରୋଷେଇ କରୁଥିଲି, ଖାଇକି ବାହାରିଥିଲି ସ୍କୁଲକୁ ଯିବାକୁ, ମୋ ଡ୍ରେସ୍ ନିଆଁ ଲାଗିଗଲା, ମୋ ବୋଉ ଉପରେ ପାଣି ଛାଟିଦେଲା, ତାପରେ ମୁଁ ଆଉ ସ୍କୁଲକୁ ଯାଇପାରିଲିନି। ସରକାର ସାହାଯ୍ୟ କରନ୍ତୁ, ମୁଁ ପଢ଼ିପାରନ୍ତି।
ଝିଅ ସ୍କୁଲ ଯିବ ବୋଲି ଭଜା କରୁଥିଲା ସକାଳ 8ଟାରେ। ମୁଁ ତା ବୋଉ ବିଲବାଡ଼ି ଯାଇକରି ଆସିକରି ସେ ଭଜା କଲାବେଳେ ଉନିରେ ନାଗିଗଲା। ମୁଁ ପାଣି କାଢ଼ୁଥିଲି ଧୋଇ ଧୁଆ ହେଇକରି ଲାଗିଗଲା ବୋଲି ମୁଁ ନେଇକରି ପାଣିଟା ଢାଳି ଦେଇଛି। ସେଠୁ ଢେଙ୍କାନାଳ ନେଲୁ, ଢେଙ୍କାନାଳ ପରେ ମନା କଲେ, ସେଠୁ କଟକ ନେଲୁ। କଟକ ପରେ ମେଡ଼ିସିନ ପତ୍ର ଯାହା ପ୍ଲାଷ୍ଟିକ୍ ସର୍ଜରୀ ହେଲା ବେଳକୁ ମିଳିଲା, ଆଉ କିଛି ସାହାଯ୍ୟ ମିଳିଲାନି। ଛେଳି ଗାଈ 2 ହଳ ବିକ୍ରି କଲି, ଡିହ ବିକ୍ରି କରି ନଗେଇଲୁ, ତଥାପି ଋଣ କରଜ ସାରେ ସରିନି।
ସେ ଉନିରେ ନିଆଁ ଲାଗିଗଲା, ଝିଅ ଜଳିଗଲା। ଏଠୁ ମା ପାଣି କାଢ଼ୁଥିଲେ, ସାଙ୍ଗେ ସାଙ୍ଗେ ନେଇକରି ତାଙ୍କ ଦେହରେ ଢାଳିଦେଲେ। ଢାଳିଦେବା ପୂର୍ବରୁ ସେଠୁ ଆମ୍ବୁଲାନ୍ସ ଡାକିକିରି ସେଠୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେବା ଭିତରେ ଢେଙ୍କାନାଳରେ ମନା କଲା ଏମିତି, ସେଠୁ କଟକ ନେଲୁ। ଆଉ କଟକରେ କିଛି ସାହାଯ୍ୟ ମିଳିଲା, ଆଉ ଖାଲି ମେଡ଼ିସିନ ପତ୍ର ଦେଲେ, କିଛି ଆଉ ମିଳିଲାନି।
ମିଳିଲାନି ଯେଣୁ ସେଠୁ ସେ ଋଣ ଖର୍ଚ୍ଚ କରିକିରି ଧାର ଉଧାର ଛେଳି କୁକୁଡ଼ା ବିକ୍ରି କରିକିରି ଝିଅଟି ଲଗେଇଲୁ। ଆଉ
ସବୁଠାରୁ ବଡ଼ କଥା ହେଉଛି, ମାତ୍ର 15 ବର୍ଷ ବୟସରେ ସୌଭାଗ୍ୟବତୀଙ୍କ ନାଁରେ ଦିଆଯାଇଥିଲା ଉଜ୍ଜ୍ୱଳା ସଂଯୋଗ। ଏବେ ପ୍ରଶ୍ନ ଉଠୁଛି, ଦଶମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ନାମରେ ଗ୍ୟାସ୍ ସଂଯୋଗ ଦିଆଗଲା କିପରି? ଗ୍ୟାସ୍ରେ ପୋଡ଼ି ହୋଇଥିବା ଅଭିଯୋଗ ପରେ ବି କାହିଁକି ଏହାର ତଦନ୍ତ କରାଗଲାନି? ସେପଟେ ଏନେଇ ପଚାରିବାରୁ ସୌଭାଗ୍ୟବତୀଙ୍କୁ ରେଡ୍କ୍ରସ୍ ତରଫରୁ 2000 ଟଙ୍କା ଦିଆଯାଇଛି ଏବଂ ପରେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ନାଇଁ, ଆଜି ଆମେ ତାକୁ ରେଡ଼କ୍ରସରୁ ସହାୟତା ଦେଇଛୁ। ସେ ଯାଇ ମାନେ ହସ୍ପିଟାଲରେ ଯେଉଁଟା ଆମେ ରେକମେଣ୍ଡ କରାହେଇଛି ସେ ଟ୍ରିଟମେଣ୍ଟ ହେବେ। ତାକୁ ଆଜି ଆମେ 2000 ଟଙ୍କା ରେଡ଼କ୍ରସରୁ ଦେଇଛୁ। ଆଉ ସେ ତାଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ବ୍ୟବସ୍ଥା ମେଡ଼ିକାଲି କରାଯିବ। ସେ ଯଦି ତାଙ୍କର ସବୁ ପ୍ରକାର ଡକୁମେଣ୍ଟ ଦେବେ, ତାହେଲେ ସେ ଅନ୍ୟ ସହାୟତା ମଧ୍ୟ ସେ ପାଇବେ। ନାଇଁ, ସେମିତି ମୋ ପାଖକୁ କିଛି ଦୃଷ୍ଟିଗୋଚର ହେଇନାହିଁ କାହାର କିଏ କ'ଣ ପାଇଛି କିଏ ପାଇନାହିଁ। ତାର ଯଦି ଦରଖାସ୍ତ ଆସିବ, ତାର ଆମେ ନିଶ୍ଚିତ ବିହିତ ଇନକ୍ୱାରି କରି ବିହିତ ପଦକ୍ଷେପ ନିଆଯିବ।
ଏବେ ଅପେକ୍ଷା ଘଟଣାର ତଦନ୍ତ କେବେ ହେଉଛି ଆଉ ଏହି ପରିବାରକୁ ସରକାରୀ ସାହାଯ୍ୟ କେବେ ମିଳୁଛି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷ ଓ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଛି। ହେଲେ ଏସବୁ ଯୋଜନାରୁ ବାଦ୍ ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କରାଣ୍ଡିଆ ଗାଁର 30ଟି ଯୋଗ୍ୟ ହିତାଧିକାରୀ। ଏହି 30ଟି ପରିବାର ମଧ୍ୟରେ ବଡ଼ ଚାଷୀ, ମଧ୍ୟବିତ୍ତ ଚାଷୀ, କ୍ଷୁଦ୍ର ଚାଷୀ ଓ ଭାଗ ଚାଷୀ ରହିଛନ୍ତି। ସମସ୍ତଙ୍କ ନାଁ କାଳିଆ ଯୋଜନାରେ ପଞ୍ଜୀକୃତ ମଧ୍ୟ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ବାରଣ୍ଡାରେ ଥିବା ନାମ ଫଳକରେ ନାଁ ବାହାରିବା ପରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସମସ୍ତ ଚାଷୀ ନଦୀକୂଳିଆ ହୋଇଥିବାରୁ ଅର୍ଥ ଅଭାବରୁ ଚାଷ କରିବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହି ଚାଷୀମାନେ ବିଶେଷ କରି ପନିପରିବା ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାନ୍ତି। ତେଣୁ ସରକାର ତୁରନ୍ତ ଏମାନଙ୍କୁ କାଳିଆ ଟଙ୍କା ପ୍ରଦାନ ନ କଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ବୋଲି ଏମାନେ ଚେତାବନୀ ଦେଇଛନ୍ତି।
ମୋତେ ସରକାର ତରଫରୁ ମିଳିଛି, ଫାର୍ମର ID ମିଳିଛି। ଏପର୍ଯ୍ୟନ୍ତ ମୋତେ କାଳିଆ ଯୋଜନାରେ ବଞ୍ଚିତ ରହିଛୁ। ଆମର ପଞ୍ଚାୟତ ଲିଷ୍ଟରେ ମଧ୍ୟ ଏ 30 ଘରଙ୍କର ନାଁ ଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇନି। ଆବଶ୍ୟକ ପଡ଼ିଲେ ଆମର ଚାଷୀମାନଙ୍କୁ ନେଇ କଲେକ୍ଟରଙ୍କ ପାଖରେ ଅଭିଯୋଗ ଜଣାଇବୁ ଏବଂ ଅନଶନ କରିବୁ। କାଳିଆ ଯୋଜନାରୁ ଆମେ କାହିଁକି ବଞ୍ଚିତ ଅଛୁ?
କାଳିଆ ଯୋଜନା ଲିଷ୍ଟରେ ଆମର ନାଁ ଥିଲା, ଆମେ ଯାଇ ଦେଖିକିରି ଆସିଥିଲୁ ପଞ୍ଚାୟତ ଅଫିସରେ। ତ ଏବେ ସମସ୍ତଙ୍କର ଆସିଲାଣି, କିନ୍ତୁ ଆମର ଆସିନାହିଁ ପଇସା। ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମକୁ ସାହାଯ୍ୟ କଲେ ଆମେ ଚାଷ କରିପାରିବୁ।
ଆମ ଗାଁରେ 130 ହୋଲ୍ଡିଂ, ତା ଦେହରୁ 100 ଲୋକ ପାଇଛନ୍ତି। ଆମେ 30 ଜଣ କାଳିଆ ଯୋଜନାରେ ଫିଟ୍ ହେଇଛୁ, ଲିଷ୍ଟ ମରା ହେଇଛି ପଞ୍ଚାୟତ ଅଫିସରେ, ଆମେ ପାଇନୁ। କ'ଣ ପାଇଁ ପାଇନୁ ଆମେ ତ ଜାଣିନୁ, କିନ୍ତୁ ଆମେ ପ୍ରକୃତରେ ଚାଷ କରୁ।
ସମୟ ହୋଇଛି ଗାଁ ଲାଇଫ୍କୁ ଏଠି ରଖୁଛୁ। ନମସ୍କାର।